ନମସ୍କାର, ମୁଁ ଅନ୍ୱେଷା ରଥ। ଆଜି ଦିନକ ପାଇଁ କଳିଙ୍ଗ ଟିଭିର ମୁଁ ରିପୋର୍ଟର ଦିଦି। କୋଭିଡ଼ କଟକଣା ହଟିବା ପରେ ଦ୍ୱାଦଶ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ବିଦ୍ୟାଳୟ ଖୋଲିବାକୁ ଅନୁମତି ଦେଇଛନ୍ତି ଏବଂ କୋଭିଡ଼ କଟକଣା ଭିତରେ ବିଦ୍ୟାଳୟରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅଧିକ ଜାଣିବା ପାଇଁ ଆମେ ସମ୍ପର୍କ କରିବା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଓ ଅଭିଭାବକଙ୍କ ସହ।
ଦୀର୍ଘ 7 ମାସ ପରେ ବିଦ୍ୟାଳୟ ଖୋଲିଛି। ପିଲାଙ୍କ ମନରେ ବଡ଼ ବହୁତ ଉତ୍ସାହ ଦେଖାଯାଇଛି। ଆଗାମୀ ଭବିଷ୍ୟତରେ ଆଗାମୀ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ଏଥିପାଇଁ ଗୋଟେ 100 ଦିନର କାର୍ଯ୍ୟକ୍ରମ ସରକାର ଦେଇଛନ୍ତି। ଆମେ ସେଇଟା ହାତକୁ ନେଇଛୁ ଏବଂ ପ୍ରତ୍ୟେକ ପିଲାର ଅଭିଭାବକ ତଥା ବାପା ମାଆଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଇଛି। ବାର୍ଷିକ ପରୀକ୍ଷାରେ ଉପକୃତ ହେବେ, ସଫଳତା ହାସଲ କରିବେ, ସେ ଉପରେ ଆମର ପ୍ରତ୍ୟେକ ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଇଥିଲା।
ଆମେ ସ୍କୁଲକୁ ଆସୁଛୁ। ସ୍କୁଲକୁ ଆସିଲା ପରେ ଆମର ସାନିଟାଇଜର ଦିଆହେଉଛି। ତାପରେ କ୍ଲାସ୍ରେ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଆମେ ବସୁଛୁ। ବହିପତ୍ର ଦିଆଦିଇ କାହାକୁ କିଛି କରୁନୁ। ସ୍କୁଲରେ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଛୁ ଆଉ ଖାଇଲା ସମୟରେ ସବୁ ସୋସିଆଲ ଡିଷ୍ଟାନ୍ସିଂରେ ବଉଛୁ, ଛାଡ଼ି ଯିବା ଆସିବା କରୁଛୁ।
8 ଜଣ ଟିଚରମାନଙ୍କ ମଧ୍ୟରେ ଆମେ ମେଣ୍ଟର କରିଦେଇଛୁ ଏବଂ ସବୁ ଟିଚରମାନେ ବା ସବୁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଲାଗି ପଡ଼ୁଛୁ କେମିତି ଏ ବର୍ଷ ଆମର ବିଦ୍ୟାଳୟ ଭଲ ରେଜଲ୍ଟ କରିବ ଏବଂ କୋଭିଡ଼ ନିୟମର ଗାଇଡ଼ଲାଇନ୍ ମାନି ସେମାନେ ଏତେ କଷ୍ଟ ସତ୍ତ୍ୱେ ସମସ୍ତେ କେମିତି ଆମର ବିଦ୍ୟାଳୟ ସୁନାମ ଅର୍ଜିବ।
ପିଲାମାନେ ପ୍ରବେଶ କରିବା ପୂର୍ବରୁ ଆମେ ସେମାନଙ୍କୁ ସାନିଟାଇଜ୍ କରୁଛୁ ଆଉ ଟେବୁଲ ବେଞ୍ଚର ବ୍ୟବଧାନରେ, ଠିକ୍ ବ୍ୟବଧାନ ଭିତରେ ଆମେ ସେମାନଙ୍କୁ ବସେଇଛୁ। ଆମେ ପିଲାଙ୍କ ଭଲ ପାଇଁ ଆମେ ପ୍ରସ୍ତୁତ ଅଛୁ। ସରକାରଙ୍କ ଗାଇଡ଼ଲାଇନକୁ ଆମେ ମାନି ଚଳୁଛୁ।
ଏହା ଥିଲା କୋଭିଡ଼ କଟକଣା ମଧ୍ୟରେ କିଭଳି ଚାଲିଛି ପାଠପଢ଼ା, ସେ ସମ୍ପର୍କରେ ନେଇ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକମାନଙ୍କର ମତ। କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି ଅନ୍ୱେଷା ରଥ।